ଅପୋଜିସନ ପକ୍ଷରୁ ଏ କେସ୍ କିଏ ଲଢୁଛନ୍ତି? ମତେ ଲାଗୁଛି ଅପୋଜିସନ ପକ୍ଷରୁ କେହି ଲୟର ନାହାନ୍ତି। ଇନ୍ସପେକ୍ଟର।
Yes sir.
ଆପଣ ଯେଉଁ କେସ୍ ଫାଇଲ୍ କରିଛନ୍ତି, ସେ ଫାଇଲ୍ କୋର୍ଟରେ ସବମିଟ୍ କରନ୍ତୁ। ଅପୋଜିସନ ପକ୍ଷରୁ କେସ୍ ଲଢ଼ିବା ପାଇଁ ଯିଏ ବି ଅଛନ୍ତି, ତାଙ୍କୁ ଜଲ୍ଦି କୋର୍ଟରେ ନିଜ ଫାଇଲ୍ ସବମିଟ୍ କରିବା ପାଇଁ କୁହନ୍ତୁ।
ମାଇ ଲର୍ଡ, ଅପୋଜିସନର ଲୟରକୁ ୱେଟ୍ କରିକି ଏଠି ଅଦାଲତର ଟାଇମ୍ ଲସ୍ କରାହେଉଛି। ସୋ ପ୍ଲିଜ୍ ଆପଣ ଟାଇମ୍ ୱେଷ୍ଟ ନ କରିକି ଆପଣଙ୍କ ଶୁଣାଣି ଶୁଣେଇଲେ ଭଲ ହେବ।
କିନ୍ତୁ ମାଇ ଲର୍ଡ, କେସ୍ ଫାଇଲ୍ ହେଇଛି ଯେତେବେଳେ ତ କେସ୍ ଲଢ଼ିବା ପାଇଁ ଓକିଲ ନିଶ୍ଚୟ ଥିବେ। ଆଉ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ସାର୍।
Order, order. ପ୍ରତିପକ୍ଷ ଓକିଲ ଉପସ୍ଥିତ ନଥିବାରୁ ଏ case.
One minute, my lord. ଲେଟ୍ରେ ଆସିଥିବାରୁ କ୍ଷମା ଚାହୁଁଛି ମାଇ ଲର୍ଡ। ରଣବୀର ଗଡ଼ନାୟକଙ୍କ ତରଫରୁ ମୁଁ କେସ୍ ଲଢ଼ିବି।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
My lord, Mister Ranbir Gadnayak murder କେସ୍ର ମୁଖ୍ୟ ଆରୋପୀ ମିସେସ୍ ତାରିଣୀ ପଟ୍ଟନାୟକ ଏବଂ ତାରା ମହାପାତ୍ର ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିସାରିଛନ୍ତି। ତେଣୁ ମୋ ମତରେ ଅନ୍ନେସେସରି ଯୁକ୍ତି କରି ଅଦାଲତର ବହୁମୂଲ୍ୟ ସମୟ ନଷ୍ଟ ନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। That's my lord.
Objection my lord. ମୋର ବନ୍ଧୁ ମିଷ୍ଟର ନାୟକ ଭୁଲ କହିଲେ। ଏଯାଏଁ ତାରିଣୀ ପଟ୍ଟନାୟକ ଓ ତାରା ମହାପାତ୍ରଙ୍କୁ ଦୋଷୀ ବୋଲି ପ୍ରମାଣିତ କରାଯାଇନି।
ମିଷ୍ଟର ପଟ୍ଟନାୟକ, ଏଥିରେ ପ୍ରମାଣ କରିବାରେ ଆଉ କ'ଣ ବାକି ଅଛି? ପୋଲିସ ସାମ୍ନାରେ ସେ ଦୁଇ ଜଣ ରଣବୀର ଗଡ଼ନାୟକକୁ ମାରିଛନ୍ତି। ୟାଠାରୁ ବଡ଼ ପ୍ରମାଣ ଆଉ କ'ଣ ଦରକାର? ଆପଣ ଏ କେସ୍କୁ ଅଲଗା ମୋଡ଼ ନେବାକୁ ଚାହୁଁଛନ୍ତି, କାହିଁକିନା ଦୋଷୀମାନେ ହେଉଛନ୍ତି ଆପଣଙ୍କ ପରିବାରର, ଏଇଆ ନା?
ବାସ୍।
କେସ୍ ଏ ରିଲେସନକୁ ଆଖି ଆଗରେ ରଖିକି ଲଢୁନି, ଗୋଟେ ଲୟର ହିସାବରେ ଲଢୁଛି। ମାଇ ଲର୍ଡ, ମୁଁ ଜାଣିଛି ତାରିଣୀ ପଟ୍ଟନାୟକ ଓ ତାରା ମହାପାତ୍ର ରଣବୀର ଗଡ଼ନାୟକକୁ ମାରିଛନ୍ତି, ହେଲେ ସେମାନେ କୋଉ ପରିସ୍ଥିତିରେ ମାରିଛନ୍ତି ଏ କଥା ବି ଆପଣଙ୍କର ଜାଣିବା ନିହାତି ଦରକାର। କାହିଁକି ନା ବେଳେବେଳେ ମଣିଷ ନିଜର ଆତ୍ମରକ୍ଷା କରିବା ପାଇଁ ଅନ୍ୟ ଉପରକୁ ହାତ ଉଠେଇଥାଏ। ଠିକ୍ ସେମିତି।
Objection my lord.
Objection sustained.
ମୋର ବନ୍ଧୁ ଏଠି ଯାହା ସବୁ କହିଲେ ସେ ସମ୍ପୂର୍ଣ୍ଣ ଭୁଲ ଥିଲା, କାହିଁକି ନା ଏଇଟା ଗୋଟେ pre plan murder.
Objection, my lord.
Objection overruled.
Thank you my lord. ମୋ କହିବା କଥା, ସେମିତି ଯଦି ନ ହୋଇଥାନ୍ତା ତାହେଲେ ଘରେ ଏତେ ବଡ଼ ପୂଜା ଚାଲିଥିଲା ବେଳେ ଏ ଦୁଇ ଭଉଣୀ ମର୍ଡର ହୋଇଥିବା ସ୍ଥାନରେ କ'ଣ କରୁଥିଲେ? ମାଇ ଲର୍ଡ, ମୁଁ ମିସେସ୍ ତାରିଣୀ ପଟ୍ଟନାୟକ ଏବଂ ତାରା ମ୍ୟାଡ଼ାମକୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି।
Proceed.
Tarini madam, ମୁଁ ଯେତେ ଦୂର ଶୁଣିଛି ଆପଣଙ୍କର ଆଉ ରଣବୀରର ସମ୍ପର୍କ ଜମାରୁ ଭଲ ନଥିଲା। ଆକ୍ଚୁଆଲି ଏମିତି କ'ଣ ଥିଲା ଯେ ଆପଣ ତାକୁ ପସନ୍ଦ କରୁନଥିଲେ? ନା ଆପଣଙ୍କୁ ଲାଗୁଥିଲା ସେ ଘରକୁ ଆସିଲା ପରେ ଆପଣଙ୍କ ସ୍ୱାମୀଙ୍କ ଇମ୍ପୋର୍ଟାନ୍ସ କମିଯାଉଛି, ଆଉ ସେଇଥିପାଇଁ ଆପଣ ତାକୁ ମାରିଦେଲେ? ଏମିତି ବି ତମ ଶାଶୁ ତାଙ୍କ ଉପରେ ଭିନ୍ନ ଭିନ୍ନ ଆରୋପ ଲଗେଇ ତାଙ୍କୁ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଥିଲେ, ଆଉ ସିଏ ଯେତେବେଳେ ଏଥିରେ ବିଫଳ ହେଲେ ଆପଣ ଆଉ ଆପଣଙ୍କ ଭଉଣୀ ଦୁଇ ଜଣ ମିଶି ରଣବୀରକୁ ମାରିବା ପାଇଁ ଯୋଜନା କରିନେଲେ।
ନାଇଁ, ଏଥିରେ ତାରାର କିଛି ବି ଭୁଲ ନାହିଁ।
ତାମାନେ ଆପଣ କହୁଛନ୍ତି ଆପଣ ରଣବୀର ଗଡ଼ନାୟକକୁ ମାରିଛନ୍ତି?
ହଁ। ମିଛ, ମୋ ଦିଦି ମିଛ କହୁଛି। ରଣବୀରକୁ ସେ ନୁହଁ, ରଣବୀରକୁ ମୁଁ ମାରିଛି। ତାକୁ ସେଠିକି ମୁଁ ଡାକିଥିଲି ତାଠୁ ସତ ଜାଣିବା ପାଇଁ, ହେଲେ ସେ ମତେ ମାରିବାକୁ ଚେଷ୍ଟା କଲା, ଆଉ ସେଇଥିପାଇଁ ମୁଁ ତାକୁ ମାରିଛି। ନାଇଁ ଜଜ୍ ସାହେବ, ତାରା ମିଛ କହୁଛି। ସେ ବାସ୍ ମତେ ବଞ୍ଚେଇବା ପାଇଁ ଏସବୁ କହୁଛି। ମୁଁ କଣ ପାଇଁ ମିଛ କହିବି? ବରଂ ତୁ ମିଛ କହୁଛୁ। ସେ ବି ପୁଣି ମତେ ବଞ୍ଚେଇବା ପାଇଁ, ଯେମିତି ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ। ଦିଦି, ଏବେ ମୁଁ ବଡ଼ ପିଲା ହେଇଗଲିଣି। ପ୍ଲିଜ ଦିଦି, ଏବେ ତ ମତେ ମୋ ଭୁଲ ପାଇଁ ଶାସ୍ତି ପାଇବାକୁ ଦେ, ପ୍ଲିଜ। ନାଇଁ ତାରା, ପ୍ଲିଜ ଦିଦି, ତୁ ଆଉ ପଦେ ବି କିଛି ବି କହିବୁନି। ତାରା, ତୁ ବନ୍ଦ କର ତୋର ସେ ପାଗଳାମି। ଜଜ୍ ସାହେବ, ରଣବୀର ସେ ଜମା ବି ଭଲ ମଣିଷ ନଥିଲା। ସେ ସବୁବେଳେ ମତେ ଆଉ ମୋ ପରିବାରକୁ ଅସୁବିଧାରେ ପକେଇବାକୁ ଚାହୁଁଥିଲା, ଆଉ ଏମିତିକି ସେ ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ମୁଁ ତାକୁ ମାରିଛି। ନା ନା, ଏସବୁ ମିଛ। ରଣବୀର ମତେ ମାରିବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ମୁଁ ତାକୁ ମାରିଛି।
Order, order, order. ଦେଖନ୍ତୁ, ଆପଣମାନେ ନିଜ ନିଜ ଭିତରେ କଳି ଝଗଡ଼ା କଲେ ଅଦାଲତ କୌଣସି ଡିସିସନ ନେଇପାରିବ ନାହିଁ କି ଜଣକୁ ଦୋଷୀ ଭାବରେ ମାନି ନେଇପାରିବ ନାହିଁ। ସେଥିପାଇଁ ପ୍ରମାଣ ଦରକାର।
ମାଇ ଲର୍ଡ, ଏମାନେ ଆମକୁ କେବଳ ବୋକା ବନାଉଛନ୍ତି, କନଫ୍ୟୁଜରେ ପକାଇବାକୁ ଚେଷ୍ଟା କରୁଛନ୍ତି। ସତ କଥା ହେଲା, ଇଏ ଦୁହେଁ ମିଶି ପ୍ରି ପ୍ଲାନ୍ କରି ରଣବୀରକୁ ମାରିଛନ୍ତି। ଆଉ ଏହାର ମୁଖ୍ୟ ସାକ୍ଷୀ ହେଉଛନ୍ତି ରଣବୀରଙ୍କ ମା ମୋହିନୀ ଦେବୀ, ଯିଏକି ଏ ଘଟଣା ବିଷୟରେ ନିଜେ ରିପୋର୍ଟ ଲେଖି କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରିବି, ଅପରାଧୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। That's all, my lord.
Please be seated. You proceed now.
My lord, ମଣିଷ ବେଳେବେଳେ ପ୍ରେସରରେ ପଡ଼ି ଏମିତି କିଛି କାମ କରିବା ପାଇଁ ବାଧ୍ୟ ହୁଏ ଯୋଉଟାକି ସେ କେବେ କରିବାକୁ ହିଁ ଚାହେଁନି। ଆଉ ରଣବୀର ଗଡ଼ନାୟକର ମର୍ଡର କେସ୍ରେ ଏକ୍ଜାକ୍ଟଲି ଏମିତି ହିଁ କିଛି ହେଇଛି। ମାଇ ଲର୍ଡ, ଏ କେସ୍ରେ ଏମିତି ବହୁତ କିଛି କନକ୍ଲୁଜନ ଅଛି ଯୋଉଟା ଏବେ ସଲ୍ଭ କରିବା ପାଇଁ ବାକି ଅଛି, ଯୋଉଥିରେ ଆମେ ଜାଣିପାରିବା ଏ ମର୍ଡର ପଛରେ ଅସଲ ଉଦ୍ଦେଶ୍ୟଟା କ'ଣ। ସେଥିପାଇଁ ମାଇ ଲର୍ଡ, ମୋର ଅଦାଲତକୁ ଏତିକି ରିକ୍ୱେଷ୍ଟ କି ମୋର ମହକିଲ ତାରିଣୀ ପଟ୍ଟନାୟକ ଓ ତାରା ମହାପାତ୍ରଙ୍କ ଏଗେନଷ୍ଟରେ ଯେଉଁ ଏଫଆଇଆର ରେଜିଷ୍ଟର ହେଇଛି, ଯୋଉଟାକି ଗୋଟେ ଆବସଲ୍ୟୁଟଲି କ୍ଲିନ୍ ଚିଟ୍, ତେଣୁ ତାଙ୍କ ବେଲ୍ ଆପ୍ଲିକେସନକୁ ଆକ୍ସେପ୍ଟ କରିବା ପାଇଁ ମୁଁ ଅଦାଲତକୁ ଅନୁରୋଧ କରୁଛି।
Objection, my lord. ମୋ ସାଥୀ ଓକିଲ ଏ କେସ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ବେଲ୍ ନେବା ପାଇଁ ଡିମାଣ୍ଡ କରୁଛନ୍ତି। ଯଦି ଦୋଷୀଙ୍କୁ ବେଲ୍ରେ ଛଡ଼ାଯାଏ, ଏମାନେ ସତକୁ ଫାଙ୍କିବା ପାଇଁ ଚେଷ୍ଟା କରିବେ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ଅପରାଧୀ ଅପରାଧ କରିବା ପୂର୍ବରୁ କେବେ ବି ଭୟ କରିବନି। ତେଣୁ ମୋର ଅଦାଲତକୁ ଏତିକି ରିକ୍ୱେଷ୍ଟ, ସେମାନଙ୍କର ବେଲ୍ ଖାରଜ କରାଯାଉ।
Prosecution's request is accepted. ଏ କେସ୍କୁ ଦୃଷ୍ଟିରେ ରଖି ଅଦାଲତ ଆକ୍ୟୁଜ୍ ବେଲ୍ ପିଟିସନକୁ ଖାରଜ କରିଛି। ହେଲେ କେସ୍କୁ ନେଇଥିବା ସବୁ କନକ୍ଲୁଜନକୁ ଜଲ୍ଦି ଜଲ୍ଦି ସଲ୍ଭ କରିବା ପାଇଁ ଦୁଇ ପକ୍ଷକୁ ମୁଁ ଆଦେଶ ଦେଉଛି। The court is adjourned for next hearing.
ବଡ଼ମା, ବଡ଼ମା, ଆପଣ ଠିକ ଅଛନ୍ତି ନା? ଦେଖନ୍ତୁ, ପ୍ଲିଜ ଆପଣ ଆମ ଉପରେ ରାଗନ୍ତୁନି। ଆମେ ଯାହା ବି କରୁଛୁ ସେସବୁ କେବଳ
ନିଜ ସ୍ୱାର୍ଥ ପାଇଁ। ଏବେ ତ ତମ ସ୍ୱାର୍ଥ ପୁରା ହେଇଗଲା ନା? ଏବେ ତ ତମେ ଦି ଭଉଣୀ ବହୁତ ଖୁସି।
ନାଇଁ ନାଇଁ ବଡ଼ମା, ପ୍ଲିଜ ଆପଣ ଏମିତି କୁହନ୍ତୁନି।
ତୁ ମତେ କହିବା ପାଇଁ ବାଧ୍ୟ କରୁଛୁ ତାରିଣୀ, ହେଲେ ଗୋଟେ କଥା ମନେ ରଖ, ଯଦି କୋର୍ଟ ବି ତମ ଦି ଜଣଙ୍କୁ ଛାଡ଼ିଦେଲା ନା, ମୁଁ କିନ୍ତୁ ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି। ମୋ ପୁଅକୁ ମୋଠୁ ଛଡ଼େଇନି ମୋ କୋଳକୁ ସବୁଦିନ ପାଇଁ ଖାଲି କରିଦେଲ ତମ ଦି ଜଣ। ହେଲେ ଗୋଟେ କଥା କାନ ଖୋଲି ଶୁଣି ରଖ, ଆଜି ଯେଉଁ କଷ୍ଟ ମୁଁ ଭୋଗୁଛି ତା ଦୁଇ ଗୁଣ କଷ୍ଟ ତମେ ଦି ଭଉଣୀକୁ ଭୋଗିବାକୁ ପଡ଼ିବ। ମୋ ଛୁଆ ପାଇଁ ମୁଁ ଯେମିତି ଛଟପଟ ହେଉଛି, ତୁ ବି ସେମିତି ତୋ ଛୁଆ ପାଇଁ କଷ୍ଟ ପାଇବୁ, ତୋ କୋଳ ବି ଖାଲି ରହିବ।
ବଡ଼ମା, ବଡ଼ମା, ପ୍ଲିଜ ଏମିତି କୁହନ୍ତୁନି। ବଡ଼ମା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ବଡ଼ମା।
ତମେ ଜମା ବ୍ୟସ୍ତ ହୁଅନି, ଏ କେସ୍ ଆମେ ହିଁ ଜିତିବା। ତମେ ଦୁହେଁ ଏକାଠି ବାହାରିବ। ତମ ଦି ଜଣଙ୍କୁ ମୁଁ କିଛି ବି ହବାକୁ ଦେବିନି।
ଏବେ ଚାଲନ୍ତୁ ସମସ୍ତେ।
ତରୁଣ କହିଲା କୋର୍ଟରେ ବେଲ୍ ରିଜେକ୍ଟ ହେଇଗଲା।
ତାମାନେ ତାରା ତାରିଣୀ ଆଉ କେବେ ବି।
ଏବେ ମୋ ଛୁଆମାନଙ୍କର କ'ଣ ହବ? ସେମାନେ କ'ଣ ଆଉ ସେଠୁ ବାହାରିବେନି? ମୋ ତାରା ତାରିଣୀ।
କନିକା ଦେବୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସେମାନେ ଦି ଜଣ କେବଳ ଆପଣଙ୍କ ନାତୁଣୀ ନୁହନ୍ତି, ଏ ଘରର ବୋହୂ ସେମାନେ, ମୋ ଝିଅ ସେମାନେ। ଏମିତିରେ ବି ବାବା, ତୁଷାର, ପ୍ରତାପ ସମସ୍ତେ ଅଛନ୍ତି। ସେମାନେ କିଛି ନା କିଛି ବାଟ ବାହାର କରିକି ତାରା ତାରିଣୀକୁ ମୁକୁଳେଇ ଆଣିବେ।
କେମିତି ତାକୁ ମୁକୁଳେଇବେ? ଯୋଉ ଘରେ ନିଜ ପିଇସି ଶାଶୁ ମୋ ଛୁଆଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି, ସେଠି ସେ ମୁକୁଳିବେ କେମିତି? ମୋହିନୀ ଦେବୀ ଥରେ ବି ଚିନ୍ତା କଲେନି ରଣବୀର ତାରା ସହିତ କ'ଣ କରିଥିଲା। କାହିଁକି ଛୁଆ ଦିଟା ତାକୁ ମାରିବା ପାଇଁ ବାଧ୍ୟ ହେଲେ? ସେ ଜଣେ ନାରୀ ହେଇ ଏତେ ଅନ୍ୟାୟ କେମିତି କରିପାରୁଛନ୍ତି? କାହିଁକି ମୋ ନିରୀହ ଛୁଆ ଦିଟାକୁ କଷ୍ଟ ଦଉଛନ୍ତି? ମୋହିନୀ ଦେବୀ ପ୍ରଥମରୁ ତାରାକୁ ଭଲ ପାଆନ୍ତିନି, ଆଉ ତରୁଣ ସହିତ ତାରାର ବାହାଘର ହଉ ସେ କଥା ସେ ଚାହୁଁନଥିଲେ। ସେଇଥିପାଇଁ ମୋ ପିଲାଙ୍କ ଉପରେ ରାଗ ସୁଝଉଛନ୍ତି।
ନାଇଁ କନିକା ଦେବୀ, ଆପଣ ଅପାଙ୍କୁ ଭୁଲ ବୁଝୁଛନ୍ତି।
ମୁଁ କିଛି ବି ଭୁଲ ବୁଝିନି। ଆପଣମାନେ ସମସ୍ତେ ସେଠି ଥିଲେ। ରଣବୀରଙ୍କର ଯାହା କରୁଥିଲା ସେସବୁ ଠିକ୍ ଥିଲା। ମୁଁ ତ କହିବି ମୋ ନାତୁଣୀମାନେ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଏମିତି ଗୋଟେ ପାପୀର ବଞ୍ଚିବାର କୌଣସି ଅଧିକାର ନାହିଁ। ଆରେ, ଏତେ ସବୁ ପରେ ବି ମୋହିନୀ ଦେବୀ କେମିତି ଏକତରଫା ବିଚାର କରିପାରୁଛନ୍ତି? ମୋ ଛୁଆ ଦିଟା କେବେ ବି ଏ ଘରକୁ ପର ଭାବି ନାହାନ୍ତି। ସବୁବେଳେ ସବୁ ପରିସ୍ଥିତିରେ ସେମାନେ ଏ ଘରର ସୁଖ ଦୁଃଖରେ ସାଙ୍ଗରେ ଅଛନ୍ତି। ଆଉ ତାପରେ ବି ସେମାନଙ୍କୁ କ'ଣ ମିଳିଛି? ରାଗ, ଦଣ୍ଡ, ଅଭିମାନ, ଏଇଆ ନା? ଏମିତି ଅନ୍ୟାୟ ମୁଁ ମୋ ପିଲାଙ୍କ ସହିତ କେବେ ବି ହେବାକୁ ଦେବିନି। ଯଦି ମୋହିନୀ ଦେବୀ ତାଙ୍କ ଅପରାଧୀ ପୁଅକୁ ସପୋର୍ଟ କରିକି ନିଜ ଘର ବିରୁଦ୍ଧରେ ଛିଡ଼ା ହେଇପାରୁଛନ୍ତି, ତାହେଲେ ମୋ ନାତୁଣୀମାନଙ୍କୁ ଜେଲରୁ ମୁକୁଳେଇବା ପାଇଁ ମୁଁ କିଛି ବି କରିପାରେ। ଆଉ ଯଦି ଦରକାର ପଡ଼େ, ଏ ଘର ସହିତ ସବୁ ସମ୍ପର୍କ କାଟିଦେବି। ଯୋଉ ପରିବାର ମୋ ଛୁଆମାନଙ୍କର ସ୍ନେହ, ଶ୍ରଦ୍ଧା, ବଳିଦାନର ମୂଲ୍ୟ ବୁଝିପାରୁନି, ସେ ପରିବାରରେ ସେମାନଙ୍କର ରହିବା କିଛି ଦରକାର ନାହିଁ।
ନାଇଁ କନିକା ଦେବୀ, ଆପଣ ସେମିତି ଭାବନ୍ତୁନି। ତାରା ତାରିଣୀକୁ କେବେ ବି ଆମେ ଆମଠୁ ପର ବୋଲି ଭାବିନୁ।
କନିକା ଦେବୀ, ଆମେ ସମସ୍ତେ ଜାଣିଛୁ ଅପା ଏବେ ରାଗିଛନ୍ତି, ନହେଲେ ତାରା ତାରିଣୀକୁ ଅପା ବି ବହୁତ ଭଲ ପାଆନ୍ତି।
ସେ ଲୋକ ଦେଖାଣିଆ ଭଲ ପାଇବାର ମୂଲ୍ୟ କ'ଣ? ଯୋଉଠି ଠିକ ଭୁଲ କିଛି ନ ଭାବି ସ୍ୱାର୍ଥପର ଭାବେ ବିଚାର କରାଯାଏ, ସେସବୁକୁ କେହି ଭଲ ପାଇବା କୁହନ୍ତିନି। ଆଉ ମୋହିନୀ ଦେବୀ ସେ ସ୍ୱାର୍ଥପର ପାଲଟି ଯାଇଛନ୍ତି ନିଜ ପୁଅ ପାଇଁ।
ହଁ, ମୁଁ ସ୍ୱାର୍ଥପର। ହଁ, ମୁଁ ସ୍ୱାର୍ଥପର। ମୋ ପୁଅ ପାଇଁ ମୁଁ ସ୍ୱାର୍ଥପର ପାଲଟି ଯାଇଛି। ଆଉ ମୁଁ ସିଓର ଦୁନିଆର ସବୁ ମା ଠିକ୍ ମୋରି ପରି ସ୍ୱାର୍ଥପର ହିଁ ହେଇଥିବେ ନିଜ ପିଲାମାନଙ୍କ ପାଇଁ।